କରୁଣାମୟୀ ମା ପରମ ପ୍ରଭୁ ଶ୍ରୀଅରବିନ୍ଦଙ୍କ ଚରଣରେ ଏହି ଶୁଭ ସନ୍ଧ୍ୟାରେ ଅନେକ ଅଶେଷ ଭକ୍ତିପୂତ ପ୍ରଣତି। ଆଜିର ମାଙ୍କର ଏଇ ପାଠଶାଳାରେ ଯୋଗ ଦେଇଥିବା ମୋ ସମସ୍ତ ସ୍ୱାଧ୍ୟାୟୀ ଭାଇ ଭଉଣୀମାନଙ୍କୁ ମୁଁ ମୋର ହୃଦୟର ଶ୍ରଦ୍ଧା ଆଉ ଶୁଭେଚ୍ଛା ଜ୍ଞାପନ କରୁଛି। ରୂପାନ୍ତର ଯୋଗରେ ବ୍ୟକ୍ତିଗତ ପ୍ରୟାସ ତାର ଧାରାବାହିକ ଆଲୋଚନା କ୍ରମରେ ଆମେ ନୀରବତାର ସାଧନା ସମ୍ପର୍କରେ ମାଙ୍କ ଉକ୍ତିକୁ ଆଧାର କରି କିଛି ତଥ୍ୟ ପ୍ରାପ୍ତ କରିଛେ। ଆଜିର ଆଲୋଚ୍ୟ ପ୍ରସଙ୍ଗ ଅଛି ରୂପାନ୍ତର ଯୋଗରେ ସତ୍ୟର ସାଧନା। ଜୀବନରେ ପ୍ରୟୋଗ କରିବାରେ ଆମେ କେତେ ଦୂର ପ୍ରୟାସ କରିବା ତାହା ହିଁ ତାତ୍ପର୍ଯ୍ୟପୂର୍ଣ୍ଣ। ରୂପାନ୍ତରର ସହାୟକ ଏକ ଅନ୍ୟ ପ୍ରସଙ୍ଗ, ତାହା ହେଉଛି ସତ୍ୟର ସାଧନା। ସତ୍ୟ କଥନ, ସତ୍ୟ ଚିନ୍ତନ, ସତ୍ୟ ଆଚରଣ, ସତ୍ୟ ଉଚ୍ଚାରଣ ଏବଂ ସତ୍ୟକୁ ଧାରଣ କରିବାର ପ୍ରୟାସ। ସତ୍ୟ କଥନ, ସତ୍ୟ ଚିନ୍ତନ, ସତ୍ୟ ଆଚରଣ, ସତ୍ୟ ଉଚ୍ଚାରଣ ଏବଂ ସତ୍ୟକୁ ଧାରଣ କରିବାର ପ୍ରୟାସ, ଇଏ ହେଉଛି ସତ୍ୟର ସାଧନା। ମାତୃବାଣୀ ଅନୁସାରେ ସତ୍ୟକୁ ସ୍ୱାଗତ କରି, ସତ୍ୟର ଆବାହନ କରି ଆମେ ପ୍ରସଙ୍ଗ ପ୍ରବେଶ କରିବା। O splendor of eternal truth, I call thee, I salute thee, O sun of tomorrow. O splendor of eternal truth, I call thee, I salute thee, O sun of tomorrow. ହେ ଶାଶ୍ୱତ ସତ୍ୟର ଭାସ୍ୱର ମହିମା, ମୁଁ ତୁମକୁ ଆବାହନ କରୁଛି। ହେ ଆଗାମୀ କାଲିର ସୂର୍ଯ୍ୟ, ମୁଁ ତୁମକୁ ଅଭିବାଦନ ଜଣାଉଛି। ଯୁଗେ ଯୁଗେ ଯୋଗର ଯଜ୍ଞ ଭୂମି, ଆର୍ଯ୍ୟଭୂମି ପବିତ୍ର ଭାରତ ବର୍ଷରେ ପ୍ରାଚୀନ ବୈଦିକ ଯୁଗରୁ ଯୌଗିକ ଜୀବନ ଓ ଆଧ୍ୟାତ୍ମିକ ଅନୁଶୀଳନ କ୍ଷେତ୍ରରେ ସତ୍ୟ ଏକ ଅପରିହାର୍ଯ୍ୟ ଅଙ୍ଗ ଭାବେ ବିବେଚିତ ହୋଇ ଆସିଛି। ସତ୍ୟର କ୍ଷେତ୍ର ହେଉଛି ଭାରତ ବର୍ଷ। ସତ୍ୟ ହିଁ ସନାତନ ଏବଂ ଭାରତର ଆଦି ଧର୍ମ ହେଉଛି ସନାତନ ଧର୍ମ, ଯାହା କେବଳ ସତ୍ୟ ଉପରେ ଆଧାରିତ। ଏଠାରେ ସତ୍ୟର ଅର୍ଥ କେବଳ ସତ୍ୟ କହିବା ନୁହେଁ, ସତ୍ୟରେ ଜୀବନ ବଞ୍ଚିବା। ସତ୍ୟ କହିବା ନିଶ୍ଚୟ ମହତ୍ୱପୂର୍ଣ୍ଣ ଅଟେ, ମାତ୍ର ଆମେ ଯେ ପର୍ଯ୍ୟନ୍ତ ସତ୍ୟ ଚିନ୍ତନରେ ଅଭ୍ୟସ୍ତ ହୋଇନାହୁଁ, ଆଚରଣରେ ସତ୍ୟର ଅନୁସରଣ କରିନାହୁଁ, କେବଳ ବାଚନିକ ସତ୍ୟରେ ଅଟକି ଯିବା ସତ୍ୟର ଯଥାର୍ଥ ଆଚରଣ ନୁହେଁ। କଥାରେ ସତ୍ୟ ଖାଲି କହିଲେ ଚଳିବନି, ସତ୍ୟର ଚିନ୍ତନ ଦରକାର, ସେଥିରେ ଅଭ୍ୟସ୍ତ ହେବାକୁ ପଡିବ, ସତ୍ୟକୁ ସର୍ବଦା ଅନୁସରଣ କରିବାକୁ ପଡିବ। ଯେ ପର୍ଯ୍ୟନ୍ତ ଆମର ଭାବନା ସ୍ୱଚ୍ଛ ନୁହେଁ, ଆଚରଣରେ କପଟାଚାର ଭରି ରହିଛି, ମିଥ୍ୟାଚାର, ଛଳନା, ପ୍ରତାରଣା ମିଶି ରହିଛି, ଚିନ୍ତା ଭାବନା ଯଦି ବିକୃତ, କୁଟିଳ, ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏହା ମଧ୍ୟ ଅସତ୍ୟ ଆଚରଣରେ ଯାଏ। ଯଥାର୍ଥ ସତ୍ୟ ଭୌତିକ ଅଭିବ୍ୟକ୍ତିର ପଶ୍ଚାତରେ ଗୋପନରେ ରହିଥାଏ। ବାହାରେ ଯାହା ସତ୍ୟ ବୋଲି ପ୍ରତୀତ ହୁଏ ତାହା ସତ୍ୟ ହୋଇନଥାଏ, ସତ୍ୟର ପ୍ରତିଛାୟା ହୋଇଥାଏ। ପ୍ରକୃତ ସତ୍ୟଟି ଘଟଣାର ଅନ୍ତରାଳରେ ଥାଏ। କେବଳ ଜଣେ ଅନ୍ତର୍ଦ୍ରଷ୍ଟା ହିଁ ଅନ୍ତର୍ନିହିତ ସତ୍ୟକୁ ଉପଲବ୍ଧି କରିପାରେ। ତାର ବାହ୍ୟ ଉଦ୍ଭାସନରେ ସେ ପ୍ରତାରିତ ହୁଏ ନାହିଁ। ସତ୍ୟର ଦୁଇ ପ୍ରକାର ବିଭାବ ରହିଛି। ଗୋଟିଏ ସ୍ଥିତିଶୀଳ ସତ୍ୟ, ଅନ୍ୟଟି ହେଉଛି ଗତିଶୀଳ ସତ୍ୟ। ସ୍ଥିତିଶୀଳ ସତ୍ୟଟି ଇଟର୍ନାଲ, ଶାଶ୍ୱତ ତଥା ଅପରିବର୍ତ୍ତନୀୟ, ଆଉ ଗତିଶୀଳ ସତ୍ୟଟି ଆପେକ୍ଷିକ, ସ୍ଥାନ, କାଳ, ପାତ୍ର, ପରିସ୍ଥିତି ଅନୁସାରେ ବଦଳି ଯାଉଥାଏ। ଉଦାହରଣ ସ୍ୱରୂପ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେବା ଏକ ଆପେକ୍ଷିକ ସତ୍ୟ। ଯେତେବେଳେ ବ୍ୟକ୍ତି ପୃଥିବୀର ଦିଗ୍ବଳୟ ଭିତରେ ଅବସ୍ଥାନ କରିଥାଏ, ଏହି ସତ୍ୟଟିକୁ ଗ୍ରହଣ କରିଥାଏ। ମାତ୍ର ରକେଟ ଯାନରେ ଆକାଶର ବହୁ ଉର୍ଦ୍ଧ୍ୱକୁ ଉଠିଗଲେ ଦେଖେ ସୂର୍ଯ୍ୟଙ୍କର ଉଦୟ ନାହିଁ କି ଅସ୍ତ ବି ନାହିଁ, ସେ ସର୍ବଦା ହିଁ ମହାକାଶରେ ବିଦ୍ୟମାନ। ତେଣୁ ଆମେ ପୃଥିବୀର ଦିଗ୍ବଳୟରେ ଥାଇ ଯେଉଁ ସତ୍ୟକୁ ଆବିଷ୍କାର କରୁ, ତାହା ସେଇ ସମୟ ପାଇଁ ସତ୍ୟ ହୋଇପାରେ। ସେଥିପାଇଁ ମନୁଷ୍ୟ ତାର ଚେତନାର ସର୍ବୋଚ୍ଚ ସ୍ତରରେ ଉପନୀତ ହୋଇ ଯାହା ଉପଲବ୍ଧି କରେ, ତାହା ହିଁ ତା ପାଇଁ ସର୍ବୋତ୍ତମ ସତ୍ୟ। ସେ ତାହା ଆଚରଣ କରିବା ଉଚିତ, ତାକୁ ହିଁ ପ୍ରକାଶ କରିବା ବାଞ୍ଛନୀୟ। ଆମେ ତଳେ ଦେଖୁ ସୂର୍ଯ୍ୟଙ୍କର ଉଦୟ ଅସ୍ତ ଅଛି, ଉର୍ଦ୍ଧ୍ୱକୁ ଚାଲିଗଲେ ସୂର୍ଯ୍ୟଙ୍କର ଉଦୟ ଅସ୍ତ ନାହିଁ। ଠିକ ସେହିପରି ଚେତନାର ଉର୍ଦ୍ଧ୍ୱ ସ୍ତରରେ ଯୋଉ ସତ୍ୟ ପ୍ରତୀତ ହୁଏ, ତାହା ହିଁ ବାସ୍ତବ ସତ୍ୟ, ସ୍ଥାୟୀ ସତ୍ୟ, ସ୍ଥିତିଶୀଳ ସତ୍ୟ। ଥରେ ଯଦି ମନ ଭିତରେ, ହୃଦୟ ମଧ୍ୟରେ ଅନୁଭୂତ ସତ୍ୟ ପ୍ରତି ଏକନିଷ୍ଠ ଓ ଶୃଙ୍ଖଳିତ ହେଇଯାଉ, ତାହେଲେ ଆମେ ଏକ ଧାରା ବା ପ୍ରଣାଳୀ ମଧ୍ୟରେ ପ୍ରବେଶ କରିପାରୁ, ଯେଉଁଠାରେ ସତ୍ୟ ପ୍ରକାଶ ସ୍ୱତଃସ୍ଫୂର୍ତ୍ତ ହୋଇ ଉଠେ, ଆପେ ଆପେ ସତ୍ୟ ପ୍ରକାଶିତ ହୁଏ। ଏଭଳି ଏକ ଅବସ୍ଥା ଆସେ, ବ୍ୟକ୍ତି ବାକ୍ ସିଦ୍ଧି ଲାଭ କରେ। ସତ୍ୟ ପ୍ରତି ଅନୁରକ୍ତ ବା ସତ୍ୟ ସାଧକର ସହାୟତା ପାଇଁ ଦିବ୍ୟ ଶକ୍ତି ଉପସ୍ଥିତ ହୁଅନ୍ତି। ବ୍ୟକ୍ତି ଯେତେବେଳେ ସତ୍ୟ ମଧ୍ୟକୁ ପ୍ରବେଶ କରେ, ତା ମଧ୍ୟରେ ତାର ବାକ୍ ସିଦ୍ଧି ଆସିଯାଏ। ସତ୍ୟ ପ୍ରତି ଅନୁରକ୍ତ ଯିଏ ଏବଂ ସତ୍ୟର ଯିଏ ସାଧକ, ତାକୁ ସାହାଯ୍ୟ କରିବା ପାଇଁ ଦିବ୍ୟ ଶକ୍ତି ଉପସ୍ଥିତ ହୁଅନ୍ତି ଏବଂ ବ୍ୟକ୍ତିର ଉକ୍ତିକୁ ସତ୍ୟର ପୂର୍ଣ୍ଣତା ଦିଅନ୍ତି। ସତ୍ୟ ଚିନ୍ତନ, ସତ୍ୟ ଭାଷଣ ଓ ସତ୍ୟର ଉପଲବ୍ଧି ବାକ୍ ସିଦ୍ଧି ପ୍ରଦାନ କରେ। ଯେ ଯାହା କହିଦିଏ, ତାହା ବାସ୍ତବରେ ପରିଣତ ହେଇଯାଏ, ରୂପାୟିତ ହେଇଯାଏ। ପୁସ୍ତକରେ ଯାହା ଲେଖା ହୋଇଛି, ତାହା ଯେ ସର୍ବଦା ସତ୍ୟ ହୋଇ ରହିବ, ଏପରି ହୁଏ ନାହିଁ। ମନୁଷ୍ୟର ସ୍ୱଭାବ ଏତେ ଅନିଶ୍ଚିତ ଓ ପରିସ୍ଥିତି ଏତେ ପରିବର୍ତ୍ତନଶୀଳ ଯେ ଏକଦା ଯାହା ଲିପିବଦ୍ଧ ହୋଇଥିଲା, ତାହା ସଦାସର୍ବଦା ସର୍ବସମ୍ମତ ସତ୍ୟ ଭାବରେ ଗ୍ରହଣ କରାଯାଇ ନପାରେ। ଯାହା ଲେଖାଯାଇଛି ସବୁଦିନ ପାଇଁ ତାହା ସତ୍ୟ ନୁହଁ, ତାର ଗୋଟେ ସାମୟିକ ଗୁରୁତ୍ୱ ରହିଥାଇପାରେ। ଜଣେ ନିଜର ପସନ୍ଦ ଅପସନ୍ଦ, ରୁଚି ଅଭିରୁଚିରୁ ନିଜକୁ ପୃଥକ କଲା ପରେ ହିଁ ସତ୍ୟର ଯଥାର୍ଥ ସ୍ୱରୂପକୁ ଅନୁଭବ କରିପାରେ। ଆମେ ଆମ ରୁଚି ଅନୁସାରେ ସତ୍ୟର ରୂପ ଦେଇଥାଉ, ସେଥିରୁ ମୁକ୍ତ ହେଲେ ହିଁ ସତ୍ୟର ଯଥାର୍ଥ ସ୍ୱରୂପ ଉପଲବ୍ଧି ଭିତରକୁ ଆସିବ। ମାଙ୍କର ଅନୁପମ ଉକ୍ତି ଅନୁସାରେ ସତ୍ୟରେ କାର୍ଯ୍ୟ କରିବା ପାଇଁ ମାତ୍ର ଗୋଟିଏ ବାଟ ରହିଛି। ପ୍ରତିଟି ମୁହୂର୍ତ୍ତରେ, ପ୍ରତିଟି ଗତିବୃତ୍ତିରେ ତୁମେ ଜାଣିପାରୁଥିବା ସର୍ବୋଚ୍ଚ ସତ୍ୟଟିକୁ ପ୍ରକାଶ କରିବ ଏବଂ ତା ସହିତ ଏତକ ମଧ୍ୟ ଜାଣି ରଖିବା ଉଚିତ ଯେ ବର୍ତ୍ତମାନ ତୁମକୁ ଯାହା ସର୍ବୋଚ୍ଚ ସତ୍ୟ ବୋଲି ମନେ ହେଉଛି, ଆସନ୍ତାକାଲି ତାହା ସେଇଆ ହୋଇ ନପାରେ, କାରଣ ଏହା ପରିବର୍ତ୍ତନଶୀଳ। କିନ୍ତୁ ସେଇ ମୁହୂର୍ତ୍ତରେ ଯାହା ତୁମକୁ ସତ୍ୟ ବୋଲି ପ୍ରତୀତ ହେଉଛି, ତୁମେ ତାକୁ ପ୍ରକାଶ କର। କିନ୍ତୁ ଜାଣି ରଖ, ଆଜି ଯାହା ସତ୍ୟ ବୋଲି ପ୍ରତୀତ ହେଉଛି, ଆସନ୍ତାକାଲିକୁ ତାହା ବଦଳି ଯାଇପାରେ। ଚେତନାର ଉର୍ଦ୍ଧ୍ୱଗତି ସଙ୍ଗେ ସଙ୍ଗେ ସତ୍ୟର ପରିଭାଷା ବଦଳିଯାଏ ଏବଂ ଏଇଟା ପ୍ରତି ମୁହୂର୍ତ୍ତରେ ଘଟେ। ପ୍ରତି ମୁହୂର୍ତ୍ତରେ ତୁମେ ଯେତେ ଯେତେ ଦୂର ଦେଖିପାରୁଛ, ସେଇ ସର୍ବୋତ୍ତମ ସତ୍ୟଟିକୁ ପ୍ରକାଶ କର। ସେଇ ତାତ୍କାଳିକ ମୁହୂର୍ତ୍ତରେ ତୁମେ ଯେତେ ଯାହା ସତ୍ୟ ବୋଲି ଅନୁଭବ କରୁଛ, ସେଇଟିକି ପ୍ରକାଶ କର। ଏହା ଖୁବ କଷ୍ଟକର, ମାତ୍ର ଏହା ହିଁ ସମାଧାନ। ଏକମାତ୍ର ପରମ ହିଁ ଶାଶ୍ୱତ ଓ ସ୍ଥିତିଶୀଳ ସତ୍ୟ। ତାଙ୍କ ପ୍ରକାଶ ଓ ପ୍ରତିଷ୍ଠା ନିମିତ୍ତ ଯାହା କିଛି କରାଯିବ, ତାହା ଆପାତତଃ ସତ୍ୟ ଭଳି ଦେଖା ନଗଲେ ମଧ୍ୟ, ସତ୍ୟ ଭଳି ଜଣା ନଗଲେ ମଧ୍ୟ ତାହା କରଣୀୟ, ତାକୁ କରିବାକୁ ପଡିବ। ପରମଙ୍କର ପ୍ରକାଶ ପାଇଁ ଯାହା କରାଯାଏ, ତାକୁ ସତ୍ୟ ଭାବରେ ଗ୍ରହଣ କରିବାକୁ ହୁଏ। ମନ ଦ୍ୱାରା ସତ୍ୟର ବିଶ୍ଳେଷଣ କରାଯିବ ନାହିଁ, କାରଣ ଯୁକ୍ତିଶୀଳ ମନ ଅନେକ ସମୟରେ ସତ୍ୟକୁ ବିକୃତ କରିଥାଏ। ଯୁକ୍ତି ସତ୍ୟକୁ ତା ପକ୍ଷକୁ ନେବାକୁ ଚେଷ୍ଟା କରେ। ବ୍ୟକ୍ତି ତାର ଅନ୍ତରାତ୍ମାର ପ୍ରେରଣାରେ ଯାହା ଆଚରଣ କରିଥାଏ, ତାହା ବାହ୍ୟ ଦୃଷ୍ଟିରୁ ସତ୍ୟ ବୋଲି ପ୍ରତୀତ ନହେଲେ ମଧ୍ୟ ତାହା ହିଁ ବାସ୍ତବ ସତ୍ୟ, ତା ପାଇଁ ସର୍ବୋତ୍ତମ ସତ୍ୟ। ଯେଉଁ ବ୍ୟକ୍ତି ସତ୍ୟ ନିକଟରେ ଆପଣାକୁ ସମର୍ପିତ କରିଦେଇଛି, ଯିଏ ସତ୍ୟକୁ ଜୀବନରେ ପ୍ରତିଫଳିତ କରିବାକୁ ଚାହେଁ, ସତ୍ୟର ସେବକ ହେବାକୁ ଚାହେଁ, ସେ ପ୍ରତିକ୍ଷଣ ବୋଧ କରିପାରିବ ଯେ ଏବେ ତାକୁ କଣ କରିବାକୁ ହବ। ଯେ ପ୍ରକୃତରେ ସତ୍ୟ ନିକଟରେ ସମର୍ପିତ, ସେ ତାକୁ ପ୍ରତି ମୁହୂର୍ତ୍ତରେ ଗୋଟେ ବୋଧ ଆସିବ, ଅନୁଭବ ଆସିବ ଯେ ତାକୁ କଣ କରିବାକୁ ହବ। ଏଇଟା ହଉଛି ଆନ୍ତର ପ୍ରେରଣା। ସତ୍ୟର ମାର୍ଗ ତାକୁ ସ୍ୱତଃ ପରିଦୃଷ୍ଟ ହବ ବା ଦେଖାଯିବ। ବର୍ତ୍ତମାନ ଶବ୍ଦଟିର ଅର୍ଥ ଯାହା ଆବର୍ତ୍ତିତ ହେଇ ଚାଲିଛି, ଯୋଉଟା ସ୍ଥାୟୀ ନୁହଁ। ବର୍ତ୍ତମାନ ଶବ୍ଦଟିର ବ୍ୟାଖ୍ୟା ହଉଛି ସେ ଆବର୍ତ୍ତନଶୀଳ, ଆବର୍ତ୍ତିତ ହେଇ ଚାଲିଛି, ମୁହୂର୍ତ୍ତ ପରେ ମୁହୂର୍ତ୍ତ ଉନ୍ମୋଚିତ ହେଇଯାଉଛି। ଏକଦା ଯାହା ସମାଜ ପାଇଁ ଆବଶ୍ୟକ ବା ମଙ୍ଗଳପ୍ରଦ ଥାଏ, କାଳର ଗତିଶୀଳତା ତାକୁ ଅନାବଶ୍ୟକ କରିଦିଏ। ଆଜି ଯାହା ଦରକାର ହଉଛି, କାଲି ସେ ଆଉ ଦରକାର ହୁଏ ନାହିଁ, ଅନାବଶ୍ୟକ ହେଇପଡେ। ମନୁଷ୍ୟ ଏ ସତ୍ୟ ହୃଦୟଙ୍ଗମ କରି ନ ପାରିବାରୁ ସମାଜରେ ଦେଖାଦିଏ ନାନା ବିଭ୍ରାଟ, ନାନା ସଂଘର୍ଷ। ଏକଦା ରାଜତନ୍ତ୍ର ଗୁରୁତ୍ୱପୂର୍ଣ୍ଣ ଥିଲା, ଅନିବାର୍ଯ୍ୟ ଥିଲା। ଆଜି ସେ ପରମ୍ପରାର ଭୂମିକା ସମାପ୍ତ ହେଇଛି। ରାଜତନ୍ତ୍ର ଉପରେ ଗଣତନ୍ତ୍ର ପ୍ରତିଷ୍ଠା ହେଇଛି। ତେଣୁ ଏଇ ଅବସ୍ଥା ସ୍ଥାୟୀ ଭାବରେ ରହେ ନାହିଁ। ଆଜି ସେଇ ପରମ୍ପରା ଶେଷ ହେଇଛି। କାଳଗତ ପ୍ରଗତି ଅର୍ଥାତ୍ ବିବର୍ତ୍ତନ ସତ୍ୟର ଦାବି ଅନୁସାରେ, କାଳଗତ ପ୍ରଗତି ହେଉଛି ବିବର୍ତ୍ତନଗତ ସତ୍ୟ, ତାରି ଦାବି ଅନୁସାରେ ଧର୍ମ ନାମରେ, ଜାତି ନାମରେ ମଣିଷ ମଣିଷ ମଧ୍ୟରେ ବିଦ୍ୟମାନ ସଂସ୍କାରଗତ ପ୍ରଭେଦ ତାର ପ୍ରାସଙ୍ଗିକତା ହରେଇ ସାରିଛି ଏବଂ ମଣିଷ ଏ ସମସ୍ତ ପ୍ରଭେଦର ଉର୍ଦ୍ଧ୍ୱକୁ ଯାଇ ଏକ ମହତ୍ତର ସତ୍ୟର ଉପଲବ୍ଧି କରି ତାକୁ ପ୍ରତିଷ୍ଠା କରିବା ହେଉଛି ଯୁଗର ଆହ୍ୱାନ ବା ସମୟର ଦାବି। ଚେତନାର ଅଗ୍ରଗତି ପାଇଁ ଆବଶ୍ୟକ ସତ୍ୟ ଚେତନାଟି ତାର ସ୍ଥିରୀକୃତ ସମୟ ପୂର୍ବରୁ ପ୍ରକାଶ ପାଏ ନାହିଁ। ଯୋଉ ସତ୍ୟଟି ପ୍ରକାଶ ପାଇବ, ଗୋଟେ ସମୟକୁ ସେ ଅପେକ୍ଷା କରେ। ପ୍ରତ୍ୟେକ ସତ୍ୟର ଅଭିବ୍ୟକ୍ତି ପାଇଁ ମହାକାଳ ପଞ୍ଜିକାରେ ଏକ ସମୟ ସ୍ଥିରୀକୃତ ହେଇଥାଏ। ସେଇ ସମୟ ନ ଆସିବା ଯାଏ ସତ୍ୟଟି ଅପ୍ରକାଶ୍ୟ ଥାଏ। କାରଣ ସତ୍ୟର ଚାପକୁ ସହ୍ୟ କରିବା ପାଇଁ ପୃଥିବୀ ବା ପାର୍ଥିବ ପ୍ରକୃତିର ସାମର୍ଥ୍ୟ ଆସିନଥାଏ। ପ୍ରଭୁଙ୍କର ଏଇ ଉକ୍ତିରେ ଏହାର ତାତ୍ପର୍ଯ୍ୟ ସ୍ପଷ୍ଟ ହେଇଛି। Truth born too soon might break the imperfect earth. Truth born too soon might break the imperfect earth. ସତ୍ୟର ଜନ୍ମ ଯଦି ହୁଏ ଅତର୍କିତ, ଅପୂର୍ଣ୍ଣ ଧରାକୁ ଭାଙ୍ଗି କରେ ଚୂର୍ଣ୍ଣୀଭୂତ। ଅସମୟରେ ସତ୍ୟ ପ୍ରକାଶ ପାଇଲେ ପୃଥିବୀ ପାଇଁ ଘୋର ବିପଦ ସୃଷ୍ଟି ହେଇଥାଏ। ତେଣୁ ନିର୍ଦ୍ଦିଷ୍ଟ ସମୟରେ ହିଁ ସତ୍ୟ ପ୍ରକାଶ ପାଏ। ବଚନରେ ସତ୍ୟ ଭାଷଣ ଅପେକ୍ଷା ଅନ୍ତରରେ ସତ୍ୟ ପ୍ରତି ଶ୍ରଦ୍ଧା ପୋଷଣ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ କଥାରେ ସତ୍ୟ ଉପରେ ଗୁରୁତ୍ୱ ଦଉ, କିନ୍ତୁ ଅନ୍ତର ଭିତରେ ସତ୍ୟ ପ୍ରତି ଗୋଟେ ଶ୍ରଦ୍ଧାଭାବ ପୋଷଣ କରିବା ଅଧିକ ଗୁରୁତ୍ୱପୂର୍ଣ୍ଣ। ପାରମ୍ପରିକ ଧର୍ମ ବିଶ୍ୱାସ ମଧ୍ୟରେ ମଧ୍ୟ ପ୍ରକୃତ ସତ୍ୟର ଉଦ୍ଘାଟନ ହୋଇପାରିନଥାଏ। ଆମ ପୂର୍ବରୁ ଯୋଉ ଧର୍ମ ବିଶ୍ୱାସ ଅଛି, ତା ଦ୍ୱାରା ମଧ୍ୟ ସତ୍ୟର ଉଦ୍ଘାଟନ ବା ପ୍ରକାଶ ହେଇନାହିଁ। ଏକଦା ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଥିଲେ, ବ୍ରହ୍ମ ସତ୍ୟ ଆଉ ଜଗତ ମିଥ୍ୟା। ଏହାପରେ ରାମାନୁଜଙ୍କର ଉକ୍ତି ଥିଲା, ବ୍ରହ୍ମ ସତ୍ୟ, ଜଗତ ବି ସତ୍ୟ, ଜଗତ ମିଥ୍ୟା ନୁହଁ। ମାତ୍ର ବ୍ରହ୍ମଙ୍କୁ ପ୍ରାପ୍ତ କରିବାକୁ ହେଲେ ଏଇ ଜଗତଟିକୁ ଛାଡି ଯିବାକୁ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଶ୍ରୀଅରବିନ୍ଦ ଯେଉଁ ସତ୍ୟଟି ପ୍ରକାଶ କଲେ, ତାହା ହେଉଛି ବ୍ରହ୍ମ ସତ୍ୟ, ଜଗତ ସତ୍ୟ ଏବଂ ସେଇ ପରମ ବ୍ରହ୍ମଙ୍କୁ ବା ପରମ ସତ୍ୟଙ୍କୁ ଉପଲବ୍ଧି ଓ ଅଭିବ୍ୟକ୍ତ କରିବାର ଯଥାର୍ଥ ସ୍ଥାନ ହେଉଛି ଏଇ ଜଗତ। ଆକୁ ଛାଡିକି ଯିବାର ଆବଶ୍ୟକତା ନାହିଁ। ସଂସାର ତ୍ୟାଗ କରିବା ଆଦୌ ଦରକାର ନାହିଁ, କାରଣ ସ୍ରଷ୍ଟା ସ୍ୱୟଂ ହିଁ ସୃଷ୍ଟି ଏବଂ ସମଗ୍ର ସଂସାର ହିଁ ଈଶ୍ୱରଙ୍କର ଲୀଳାକ୍ଷେତ୍ର। ମନୁଷ୍ୟ ଚେତନାର କ୍ରମ ବିକାଶ ଅନୁସାରେ ଉପସ୍ଥାପିତ ସତ୍ୟ ଗୁଡ଼ିକର ସାମୟିକ ପ୍ରାସଙ୍ଗିକତା ରହିଛି।
ମାତ୍ର ତାହା ସ୍ଥାୟୀ ନୁହେଁ। ଚେତନାର ବିକାଶ ସହିତ ଗୋଟେ ଗୋଟେ ସତ୍ୟ ଉଦ୍ଭାସିତ ହୁଏ, କିନ୍ତୁ ଏଇଟା ଅଳ୍ପ କ୍ଷଣ ସ୍ଥାୟୀ, ଚିରସ୍ଥାୟୀ ନୁହଁ। ଯୁଗ ଧର୍ମ ଅନୁସାରେ ସତ୍ୟ ଗତିଶୀଳ ଓ ପ୍ରଗତିଶୀଳ ହେଇଥାଏ। ଯୁଗର ପ୍ରତ୍ୟେକ ଯୁଗ ଯୋଉ ସତ୍ୟକୁ ପ୍ରକାଶ କରେ, ସେ ଗତିଶୀଳ, ପ୍ରଗତିଶୀଳ ହେଇକି ରହିଥାଏ। ଆମେ ଏବେ ବି ଏଇ ସତ୍ୟକୁ ମାନି ନେଇଛୁ ଯେ ଜନ୍ମ ହେଲେ ମୃତ୍ୟୁ ଅନିବାର୍ଯ୍ୟ, ତାକୁ ମାନି ନେଇଛୁ। ମର୍ତ୍ତ୍ୟମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ମାତ୍ର ଶ୍ରୀ ଅରବିନ୍ଦ ନଶ୍ୱର ଶରୀରର ଅମରତ୍ୱର ନିଶ୍ଚୟତା ପ୍ରଦାନ କରିଛନ୍ତି। ଶ୍ରୀ ଅରବିନ୍ଦ ଏ ସତ୍ୟକୁ ବିଶ୍ୱାସ କରନ୍ତି ନାହିଁ। ସେଇ ନଶ୍ୱର ଶରୀର, ଯାହାକୁ ଆମେ ନଷ୍ଟଶୀଳ ଶରୀର ବୋଲି କହୁଛୁ, ତାର ଅମରତ୍ୱର ନିଶ୍ଚୟତା ସେ ପ୍ରଦାନ କରିଛନ୍ତି। ସେଇ ଦିବ୍ୟ ଦ୍ରଷ୍ଟା, ଦୂର ଦ୍ରଷ୍ଟା ଆଗାମୀର ଏଇ ଅକାଟ୍ୟ ସତ୍ୟକୁ ଦେଖିପାରିଛନ୍ତି। ମୃତ୍ୟୁ ପ୍ରବଣ ଏଇ ମର୍ତ୍ତ୍ୟଭୂମିର ଅନନ୍ତ ରହସ୍ୟ ଭିତରେ ଅମରତ୍ୱର ଚାବିଟି ଗୋପନରେ ରହିଛି। ଅମରତ୍ୱର ଚାବି ଏଇଠି ଅଛି। ଏହାକୁ ଆବିଷ୍କାର କରିବାକୁ ମନୁଷ୍ୟ ବାରମ୍ବାର ଜନ୍ମ ନେଉଛି। ସେଇ ଅମରତ୍ୱର ଚାବି ସନ୍ଧାନରେ ମନୁଷ୍ୟକୁ ଆସିବାକୁ ହଉଛି। ଅମରତ୍ୱର ସେଇ ରହସ୍ୟମୟ ସୂତ୍ରଟିକୁ ପ୍ରାପ୍ତ ନ କରିବା ଯାଏ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରେ ଘୁରି ବୁଲୁଥିବ, ଯେପର୍ଯ୍ୟନ୍ତ ସେ ଚାବି ହାସଲ ନ ହେଇଛି। ଆତ୍ମାର ଅମରତ୍ୱର ସତ୍ୟ ପୂର୍ବରୁ ପ୍ରକାଶ ପାଇ ସାରିଛି, ମାତ୍ର ଆତ୍ମାକୁ ଧାରଣ କରିଥିବା ଶରୀରର ଅମରତ୍ୱର ଯୋଉ ସତ୍ୟ, ତାକୁ ଶ୍ରୀ ଅରବିନ୍ଦ ହିଁ ଉପସ୍ଥାପିତ କରିଛନ୍ତି। ଭଗବତ ଗୀତାରେ ଆତ୍ମାର ଅମରତ୍ୱ କଥା କୁହାଯାଇଛି, ବହୁ ପୂର୍ବରୁ ସ୍ୱୀକୃତ। କିନ୍ତୁ ଶ୍ରୀ ଅରବିନ୍ଦ ଆହୁରି ନୂତନ କଥାଟିଏ କହୁଛନ୍ତି, ଯେଉଁ ନଶ୍ୱର ଶରୀର ସେ ଆତ୍ମାକୁ ଧାରଣ କରିଛି, ସେ ନଶ୍ୱର ଶରୀରର ମଧ୍ୟ ଅମରତ୍ୱ ପ୍ରାପ୍ତିର ସମ୍ଭାବନା ରହିଛି। ତେଣୁ ଏ ସତ୍ୟକୁ ଶ୍ରୀ ଅରବିନ୍ଦ ହିଁ ଉପସ୍ଥାପିତ କରିଛନ୍ତି। ମାତ୍ର ଆମେ ଏବେ ବି ଏହା ବିଶ୍ୱାସ କରିପାରୁନୁ, ଯେହେତୁ ଆମ ଚେତନା ସେଇ ସ୍ତରକୁ ଉତ୍ତୋଳିତ ହୋଇନାହିଁ। ଆମେ ବିଶ୍ୱାସ କରୁନୁ ଏପର୍ଯ୍ୟନ୍ତ ଅମରତ୍ୱ ପାଇବୁ ବୋଲି। ସତ୍ୟ କଥନ ଉପରେ ଗୁରୁତ୍ୱ ଦେଉଥିବା ବ୍ୟକ୍ତି ସତ୍ୟର ଗୋଟିଏ ପାର୍ଶ୍ୱ ଦେଖନ୍ତି। ଯୋଉମାନେ କେବଳ କଥାର ସତ୍ୟକୁ ବିଶ୍ୱାସ କରନ୍ତି, ସେମାନେ ସତ୍ୟକୁ ପୂର୍ଣ୍ଣାଙ୍ଗ ଭାବରେ ଦେଖିପାରନ୍ତିନି। ସତ୍ୟର ଗୋଟିଏ ପାର୍ଶ୍ୱ ଦେଖନ୍ତି, ସାମଗ୍ରିକ ସତ୍ୟଟିକୁ ଅନୁଭବ କରିପାରନ୍ତି ନାହିଁ। କାରଣ କାହିଁକି ନା ସତ୍ୟବାକ ହୋଇଥିବା ଅହଙ୍କାରରେ ସେମାନେ ଅନ୍ଧ ହେଇଯାଇଥାନ୍ତି। ସେମାନେ ସତ୍ୟବାକ ବୋଲି ଏଭଳି ଅନ୍ଧ ହେଇଯାଇଥାନ୍ତି ଯେ ସତ୍ୟର ସବୁ ପାର୍ଶ୍ୱକୁ ଦର୍ଶନ କରିପାରନ୍ତିନି। ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ନିଜର ସ୍ପଷ୍ଟବାଦିତା ପାଇଁ ଗର୍ବ କରନ୍ତି ଆଉ ସତ୍ୟ କହିବା ଆଳରେ ଅନ୍ୟକୁ ମଧ୍ୟ ଆଘାତ କରନ୍ତି। ଅନ୍ୟକୁ ପରାଜିତ, ଅପମାନିତ ହେବାର ଦେଖିଲେ ସେମାନେ ଏକ ପ୍ରକାର ବିକୃତ ଆନନ୍ଦ ଉପଭୋଗ କରନ୍ତି। ଜଣଙ୍କ ବିଷୟରେ କିଛି ଅପ୍ରିୟ ସତ୍ୟ ପ୍ରକାଶ କରି ତାର ଅସହାୟ ଅବସ୍ଥାର ମଜା ନିଅନ୍ତି, ତାକୁ ଅପମାନିତ କରନ୍ତି। ସେଥିପାଇଁ କୁହାଯାଇଛି, ସତ୍ୟମ ବ୍ରୁୟାତ ପ୍ରିୟମ ବ୍ରୁୟାତ ମା ବ୍ରୁୟାତ ଅପ୍ରିୟ ସତ୍ୟମ। ସତ୍ୟ କୁହ, ପ୍ରିୟ ସତ୍ୟ କୁହ, ଅପ୍ରିୟ ସତ୍ୟକୁ ପ୍ରକାଶ କର ନାହିଁ। ଯଦି ସତ୍ୟ ପ୍ରକାଶ ଦ୍ୱାରା ଜଣେ କ୍ଷତିଗ୍ରସ୍ତ ହେଉଛି, ସେ କ୍ଷେତ୍ରରେ ନୀରବ ରହିବା ଶ୍ରେୟସ୍କର ବୋଲି ମା କହିଛନ୍ତି। ସତ୍ୟଟିକୁ ସେଠି ପ୍ରକାଶ କର ନାହିଁ ଯାହାଦ୍ୱାରା ଅନ୍ୟର କ୍ଷତି ହବ, ତାକୁ ସେଠି ନୀରବ ରହିଯିବା ବାଞ୍ଛନୀୟ। କୌଣସି ବ୍ୟକ୍ତିକୁ ଅସୁବିଧାଜନକ ପରିସ୍ଥିତିରୁ ମୁକ୍ତ କରିବା ପାଇଁ ମିଛ କହିବାଟା ଅନୁମୋଦିତ କି ନୁହେଁ ବୋଲି ଥରେ ଶ୍ରୀ ଅରବିନ୍ଦଙ୍କୁ ପ୍ରଶ୍ନ କରାଯାଇଥିଲା। ପ୍ରଭୁ କହିଥିଲେ, ସତ୍ୟକୁ ଜାବୁଡି ଧରିବାଟା ସମ୍ପୂର୍ଣ୍ଣ ସମ୍ଭବ ଏବଂ ତଥାପି ଅନ୍ୟକୁ ରକ୍ଷା କରାଯାଇପାରେ। ତା ଅର୍ଥ ହଉଛି ସତ୍ୟ ପ୍ରକାଶ ନ କରି ତୁମେ ନୀରବ ରୁହ, କିନ୍ତୁ ଏହା ଅତ୍ୟନ୍ତ କଷ୍ଟକର କାର୍ଯ୍ୟ। ଉଦାହରଣ ସ୍ୱରୂପ ଏଇ କାହାଣୀଟି ଆମେ ଉପସ୍ଥାପନ କରିବା। ସତ୍ୟକାମ ନାମରେ ଜଣେ ଋଷି ଥିଲେ। ସର୍ବଦା ସତ୍ୟ କହନ୍ତି ବୋଲି ତାଙ୍କ ନାମ ଥିଲା ସତ୍ୟକାମ। ଜଣେ ବିଦ୍ୱାନ ଗୁରୁଙ୍କର ସେ ଏକମାତ୍ର ପୁତ୍ର ସନ୍ତାନ ଥିଲେ, ମାତ୍ର ଥିଲେ ମହାମୂର୍ଖ। ନିଜର ମୂର୍ଖତା ପାଇଁ ନିନ୍ଦିତ ହୋଇ ସେ ଗୃହତ୍ୟାଗ କଲେ। ଅରଣ୍ୟରେ କୁଟୀରଟିଏ ନିର୍ମାଣ କରି ତପ ସାଧନାରେ ମଗ୍ନ ରହିଲେ। ମାତ୍ର ସେ ଯେ ସତ୍ୟବାକ, ସତ କଥା କହନ୍ତି, ଏ କଥା ସେ ଅଞ୍ଚଳରେ ଜଣାଶୁଣା ଥିଲା।
ଏକଦା ଏକ ବ୍ୟାଧ ଗୋଟିଏ ଆହତ ହରିଣକୁ ଅନୁସରଣ କରି ତାଙ୍କ କୁଟୀର ନିକଟରେ ଉପସ୍ଥିତ ହେଲା। ଋଷି ଦେଖିଥିଲେ ଆହତ ମୃଗଟି ତାଙ୍କ କୁଟୀର ମଧ୍ୟରେ ଆତ୍ମଗୋପନ କରିଛି। ବ୍ୟାଧଟି ତାକୁ ଅନୁସରଣ କରି ପହଞ୍ଚିଲା ଏବଂ ଋଷିଙ୍କୁ ଜିଜ୍ଞାସା କଲା, ସେ ସେଇ ଆହତ ମୃଗଟିକୁ ଦେଖିଛନ୍ତି କି ନାହିଁ? ଯଦି ଦେଖିଛନ୍ତି, ସେ କୁଆଡେ ଗଲା, ସେଇ କଥା ଜାଣିବା ପାଇଁ ସେ ଚାହିଁଲା। ସତ୍ୟକାମ ଦ୍ୱନ୍ଦ୍ୱରେ ପଡିଗଲେ। ନାହିଁ କଲେ ସେ ସତ୍ୟ ସଙ୍ଗେ ସତ୍ୟଭଙ୍ଗ ହେବେ, ସତ୍ୟର ଅପଳାପ ହବ, ଯାହା ସେ କରିନାହାନ୍ତି ଏପର୍ଯ୍ୟନ୍ତ। ହଁ କଲେ ନିର୍ଦ୍ଦୋଷ ମୃଗଟିର ମୃତ୍ୟୁର କାରଣ ହେବେ। ତାଙ୍କ ଅନ୍ତର ମଧ୍ୟରୁ ଏକ ନୀରବ ପ୍ରାର୍ଥନା ଉର୍ଦ୍ଧ୍ୱକୁ ଭେଦ କଲା। ନିରୁପାୟ ହେଇ ପ୍ରାର୍ଥନା କଲେ, କାରଣ ବ୍ୟକ୍ତି ନିରୁପାୟ ହେଲେ ପ୍ରାର୍ଥନା ହିଁ କରେ। ଯେତେବେଳେ ସେ ପ୍ରାର୍ଥନା କଲେ, ସେ ପ୍ରାର୍ଥନା ଉର୍ଦ୍ଧ୍ୱକୁ ଉଠି ଚାଲିଲା ଏବଂ ପ୍ରାର୍ଥନାଟି ବାଗ୍ଦେବୀ ସରସ୍ୱତୀଙ୍କ ନିକଟରେ ପହଞ୍ଚିଗଲା। ଆଜନ୍ମ ଅଜ୍ଞ ସତ୍ୟକାମ ପ୍ରତି ସରସ୍ୱତୀଙ୍କର ଦୟା ହେଲା। ସେ ତାଙ୍କ ହୃଦୟରେ ଅବସ୍ଥାନ କରି ତାଙ୍କ ବାକ୍ ଶକ୍ତିକୁ ପ୍ରଭାବିତ କଲେ, କାରଣ ସେ ବାଗ୍ଦେବୀ। ହୃଦୟରୁ ଆସୁଥିବା ସେ ସ୍ୱରଟିକୁ ସତ୍ୟକାମ ଶୁଣିପାରିଲେ। କିଏ ଯେମିତି ତାଙ୍କ ହୃଦୟ ଭିତରେ କଣ କହୁଛି ସେ ତାକୁ ଶୁଣିଲେ। ହଠାତ୍ ସେ କହି ପକେଇଲେ, ମୃଗଟିକୁ ଯିଏ ଦେଖିଛି ସେ କହିପାରିବ ନାହିଁ, ଆଉ ଯିଏ କହିପାରିବ ସିଏ ଦେଖି ନାହିଁ। ଅର୍ଥଟା ଆମେ ବୁଝିପାରୁଛେ, ମୃଗକୁ ଆଖି ଦେଖିଛି, ତାର ବାକ୍ ଶକ୍ତି ନାହିଁ, ଏବଂ ଯୋଉ ବାକ୍ ଶକ୍ତି ଯାହାର ଅଛି, ଯୋଉ ପାଟିର, ସେ ଦେଖିପାରେ ନାହିଁ, ତାର ଦୃଷ୍ଟି ଶକ୍ତି ନାହିଁ। ଏଇ କଥାଟି ଚତୁରତାର ସହିତ କହିଲେ। ବ୍ୟାଧଟି କିଛି ବୁଝି ନପାରି ଫେରିଗଲା। ଏହାପରେ ସତ୍ୟକାମ ମହାନ ବିଦ୍ୱାନ ପଣ୍ଡିତରେ ପରିଣତ ହେଇଥିଲେ। ଅନ୍ୟ ଜଣେ ସନ୍ନ୍ୟାସୀ ସତ୍ୟବୋଧ ହୋଇ ଜଣେ ଶରଣ ପଶିଥିବା ଅପରାଧୀକୁ ରାଜସୈନିକଙ୍କୁ ଧରାଇ ଦେଇ ତାର ମୃତ୍ୟୁର କାରଣ ହେଲେ ଏବଂ ସେଥିପାଇଁ ତାଙ୍କୁ ନର୍କ ଭୋଗ କରିବାକୁ ପଡିଲା। ଏଇଭଳି ଅନେକ ଉଦାହରଣ ଅଛି। ଏମିତି ଗୋଟେ ଏବେକାର ଘଟଣା, ଜଣେ ମିଶନାରୀ ମହିଳା ସର୍ବଦା ସତ୍ୟ କହନ୍ତି ବୋଲି ସମସ୍ତଙ୍କର ଆସ୍ଥାଭାଜନ ହେଇଥିଲେ। ଥରେ ପୋଲିସ ଦ୍ୱାରା ଅନୁସୃତ ହେଉଥିବା ଏକ ଦୁର୍ଦ୍ଧର୍ଷ ଗୁଣ୍ଡା ହଠାତ୍ ତାଙ୍କ ଘର ଭିତରକୁ ପଶି ଆସିବାର ସେ ଦେଖିଲେ। ସେ ତାଙ୍କ ଘରେ ଆତ୍ମଗୋପନ କଲା। ପୋଲିସ ତାଙ୍କୁ ଗୋଡଉଛି। ମାତ୍ର ମହିଳା ଜଣକ ତାକୁ ଅନୁସରଣ କରି ପୋଲିସ ମଧ୍ୟ ଆସି ପହଞ୍ଚିଗଲେ। ମାତ୍ର ମହିଳା ଜଣକ ଗୁଣ୍ଡାକୁ ଦେଖିଥିବା କଥା ଅସ୍ୱୀକାର କଲେ, ଦେଖିନାହାନ୍ତି ବୋଲି କହିଲେ ଏବଂ ସେ ସତ କଥା କହନ୍ତି ବୋଲି ସମସ୍ତେ ଜାଣନ୍ତି। ତେଣୁ ପୋଲିସ ଫେରିଗଲେ। ତାପରେ କଣ ହେଲା? ଗୁଣ୍ଡାଟି ଅନ୍ତରାଳରୁ ବାହାରି ଆସି ଅଶ୍ରୁସିକ୍ତ ନୟନରେ ମହିଳାଙ୍କ ଚରଣ ସ୍ପର୍ଶ କରି ଶପଥ ନେଲା, ସେ ଏଣିକି କୌଣସି ଗୁଣ୍ଡାଗର୍ଦି ବା ଦୁଷ୍କର୍ମ କରିବନି, ଜଣେ ଭଲ ମଣିଷ ହେବ, ଏବଂ ହେଲା ମଧ୍ୟ। ଏଥିରୁ ସ୍ପଷ୍ଟ ଅନୁଭବ ହୁଏ ଯେ ରସନାଗତ ଉଚ୍ଚାରଣ ନୁହେଁ, ହୃଦୟରୁ ବା ଅନ୍ତରରୁ ଆସୁଥିବା ପ୍ରେରଣା ଉତ୍ସରୁ ଉତ୍ସାରିତ ବାଣୀ ହିଁ ମହତ୍ତର, ସତ୍ୟତର, ଏବଂ ତାହା ହିଁ ସତ୍ୟର ପରିଭାଷା। ସତ୍ୟର ମହାନତାକୁ ତାହା ଧାରଣ କରିଥାଏ, ସେ ଅନ୍ତରରୁ ଆସୁଥିବା ବାଣୀ। କଥାରେ ଅଛି, ଯାହା ନ ଦେଖିବ ଦୁଇ ନୟନେ, ପରତେ ନ ଯିବ ଗୁରୁ ବଚନେ। ମାତ୍ର ବେଳେ ବେଳେ ଆଖି ବି ଧୋକା ଦିଏ, ଆଖି ବି ଧୋକା ଖାଏ। ଦେଖିଥିବା ଘଟଣାର ଅନ୍ତରାଳରେ ବାସ୍ତବ ସତ୍ୟଟି ଲୁକ୍କାୟିତ ଭାବରେ ଥାଏ। ଆମେ ବାହାରୁ ଯୋଉଟା ଦେଖୁ ଗୋଟେ ଉଦ୍ଭାସନ, ଏଟା ସତ୍ୟର ଉଦ୍ଭାସନ, କିନ୍ତୁ ସେଟା ସତ୍ୟ ନୁହେଁ। ନଦୀ ବନ୍ଧ ଦେଇ ପଥିକଟିଏ ଯାତ୍ରା କରୁଛନ୍ତି। ନଦୀ କୂଳରେ ଗୋଟେ କୁଟୀର ଅଛି। ଦେଖିଲେ ରାତ୍ରି କାଳ, ଅସ୍ତବ୍ୟସ୍ତ ସ୍ତ୍ରୀ ଲୋକଟିଏ ଗାଁ ଭିତରୁ ବାହାରି ଆସି କୁଟୀର ଭିତରେ ପ୍ରବେଶ କଲା। ସେ ଆଶ୍ଚର୍ଯ୍ୟ ହେଲେ, ଏତେ ରାତିରେ ସ୍ତ୍ରୀ ଲୋକଟା ଏକୁଟିଆ କାହିଁ କୁଡ଼ିଆ, ଗୋଟେ ନିର୍ଜନ କୁଡ଼ିଆ ଭିତରକୁ ଆସିଲା? ସେ ଟିକେ ଅପେକ୍ଷା କଲେ। ପରେ ପରେ ଦେଖିଲେ ଆଉ ଜଣେ ପୁରୁଷ ମଧ୍ୟ ଚାରିଆଡକୁ କନକନକି ଚାହିଁ ସେହି କୁଟୀର ଭିତରକୁ ପ୍ରବେଶ କଲେ। ସେ ଗୋଟିଏ ଭୁଲ ଧାରଣାର ବଶବର୍ତ୍ତୀ ହେଲେ। ସ୍ତ୍ରୀଟିକୁ ଗୋଟିଏ ଚରିତ୍ରହୀନ ନାରୀ ବୋଲି ବିବେଚନା କଲେ ଏବଂ ଗାଁ ଲୋକଙ୍କୁ ଡାକିଲେ। ଗାଁର ଲୋକମାନେ ଆସି କୁଟୀର ଦ୍ୱାର ଖୋଲିଦେଲା ପରେ ଦେଖିଲେ ସେ ଦୁଇ ଜଣ ହଉଛନ୍ତି ପତି ପତ୍ନୀ। ଅର୍ଥାତ୍ ଦୁଇ ଜଣଙ୍କର କଳି ଲାଗିଛି। ସ୍ତ୍ରୀ ଲୋକଟି ଆତ୍ମହତ୍ୟା କରିବାକୁ ଧମକ ଦେଇକି ନଈ କୂଳକୁ ଆସିଛି ଏବଂ କୁଡ଼ିଆରେ ଆତ୍ମଗୋପନ କରିଛି ଆଉ ତାଙ୍କୁ ଖୋଜି ଖୋଜି ପୁରୁଷଟି ତା ପଛରେ ଆସିଛି। ଇଏ ହଉଛି ସତ୍ୟ। କିନ୍ତୁ ସିଏ ଯାହା ଦେଖିଲେ ପଥିକ, ସିଏ ଯଦି ସେଇ ଧାରଣା ନେଇକି ଯାଇଥାନ୍ତେ, ଗୋଟେ ମିଥ୍ୟା ଧାରଣାର ବଶବର୍ତ୍ତୀ ହେଇଥାନ୍ତେ। 1966 ମସିହାରେ ମାଙ୍କର ନବବର୍ଷର ବାଣୀ ଥିଲା, "Let us serve the truth." ଆସ ଆମେ ସତ୍ୟର ସେବା କରିବା। What is the truth? He who wants sincerely to serve the truth will know the truth. ସତ୍ୟଟା କଣ? ଆସ ଆମେ ସତ୍ୟର ସେବା କରିବା। ସତ୍ୟ କଣ? ନା ଯିଏ ପ୍ରକୃତରେ ନିଷ୍ଠାପର ଭାବରେ ସତ୍ୟର ସେବା କରିବାକୁ ଚାହେଁ, ସତ୍ୟ ତାକୁ ଦର୍ଶନ ଦିଅନ୍ତି, ସେ ଆପେ ଆପେ ସତ୍ୟକୁ ଜାଣିପାରେ। It is the presence of the force of truth on the whole earth which is causing disorder, confusion and falsehood to spring up everywhere in a refusal to be transformed. ସମଗ୍ର ପୃଥିବୀରେ ସତ୍ୟ ଶକ୍ତିର ଚାପ ଫଳରେ ରୂପାନ୍ତରକୁ ଅସ୍ୱୀକାର କରି ଚାରିଆଡେ ବିଶୃଙ୍ଖଳା, ଦ୍ୱନ୍ଦ୍ୱ ଓ ମିଥ୍ୟାଚାର ମୁଣ୍ଡ ଟେକି ଉଠୁଛି। କାରଣ ସତ୍ୟର ବିରୋଧୀ ତତ୍ତ୍ୱମାନେ ସଦା ସର୍ବଦା ପୃଥିବୀକୁ ଶାସନ କରି ଆସିଛନ୍ତି। ତେଣୁ ଯେତେବେଳେ ସତ୍ୟ ପ୍ରକାଶ ପାଇବାକୁ ଚେଷ୍ଟା କରେ, ଏମାନେ ତାକୁ ବିଶୃଙ୍ଖଳା ସୃଷ୍ଟି କରନ୍ତି, ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତି, ମିଥ୍ୟାଚାରର ବଳୟ ଭିତରେ ତାକୁ ଲୋପ କରିଦେବା ପାଇଁ ଚେଷ୍ଟା କରନ୍ତି। ମାତୃ ରଚନାବଳୀରେ ମା ଏଇଠି ପ୍ରକାଶ କରିଛନ୍ତି। The victory of the truth is certain, but it is difficult to say when and how it will come about. ସତ୍ୟର ବିଜୟ ତ ସୁନିଶ୍ଚିତ, କିନ୍ତୁ କେତେବେଳେ ଓ କିପରି ଏହା ଆସିବ ତାହା କହିବା କଷ୍ଟକର ବୋଲି ମା କହୁଛନ୍ତି। When we are in the presence of hostile forces, only the purity of an absolute truth can conquer them. ଯେତେବେଳେ ଆମେ ଅଦିବ୍ୟ ବିରୋଧୀ ଶକ୍ତିମାନଙ୍କ ଉପସ୍ଥିତି ମଧ୍ୟରେ ରହିଛେ, କେବଳ ଏକ ପରମ ସତ୍ୟର ପବିତ୍ରତା ହିଁ ସେମାନଙ୍କ ଉପରେ ବିଜୟ ଲାଭ କରିପାରିବ। ସତ୍ୟରେ ରହିଲେ ହିଁ ଆମେ ତିଷ୍ଠି ରହିବା। The time has come the rule of falsehood to end. In the truth alone is the salvation. ମିଥ୍ୟାର ରାଜତ୍ୱ ହେବାର ସମୟ ଉପନୀତ ହେଇଛି। ମିଥ୍ୟାର ରାଜତ୍ୱ ଶେଷ ହେବାର ସମୟ ଆସିଗଲାଣି। ଏକମାତ୍ର ସତ୍ୟ ମଧ୍ୟରେ ହିଁ ରହିଛି ପରିତ୍ରାଣ। Truth is sure to prevail. Truth is sure to prevail in spite of all opposition. ସକଳ ବାଧା ସତ୍ତ୍ୱେ ସତ୍ୟ ହିଁ ନିଶ୍ଚିତ ରୂପେ ଆଧିପତ୍ୟ ବିସ୍ତାର କରିବ, ସତ୍ୟ ହିଁ ପ୍ରକାଶିତ ହେବ। Truth is sure to conquer one day, and the grace is always there, unfailing. Let us serve the truth. ମା କହୁଛନ୍ତି, ସତ୍ୟ ନିଶ୍ଚୟ ବିଜୟ ପ୍ରାପ୍ତ କରିବ, ବିଜୟ ଲାଭ କରିବ। ଅବ୍ୟର୍ଥ ଭାବେ ଦିବ୍ୟ କୃପା ନିରନ୍ତର ବିଦ୍ୟମାନ। ଆସ ଆମେ ସତ୍ୟର ସେବା କରିବା। ସତ୍ୟର ସେବା କରିବାକୁ ଯଦି ଆମେ ସଂକଳ୍ପବଦ୍ଧ ହେଉ ଏବଂ ମିଥ୍ୟାଚାରକୁ ଏଡ଼ାଇ ଯିବାକୁ ଚାହୁଁ, ତାହେଲେ ଆମର ଦୈନନ୍ଦିନ ଜୀବନରେ ଆମ ନିଜ ପାଇଁ କେତୋଟି ନିୟମ ନିର୍ଦ୍ଧାରଣ କରି ତାକୁ ପାଳିବାକୁ ପ୍ରୟାସ କରିବା ଆବଶ୍ୟକ। ପ୍ରଥମରୁ ଆମକୁ ଚେଷ୍ଟା କରିବାକୁ ପଡିବ ଆମେ କିଭଳି ସତ୍ୟର ବଳୟ ଭିତରକୁ ପ୍ରବେଶ କରିବା। ତା ଦେହରୁ ପ୍ରଥମ ପଦକ୍ଷେପ ହଉଛି ବାକ୍ ସଂଯମ। ବାକ୍ ସଂଯମ ପ୍ରଥମ ପଦକ୍ଷେପ। ଅଧିକ କଥା କହିଲେ ଆମ ଅଜ୍ଞାତରେ ଆମେ ମିଥ୍ୟାଚାର ମଧ୍ୟକୁ ପ୍ରବେଶ କରୁ। କଥା ଯେତେବେଳେ ଅତିରଞ୍ଜିତ ହେଇଯାଏ, ସେଥିରେ ମିଥ୍ୟା ପ୍ରବେଶ କରେ। ଅନ୍ୟର ବିରୁଦ୍ଧରେ କିଛି କହିବା, କାହାର ନିନ୍ଦା ବା କୁତ୍ସାରଟନା କଲାବେଳେ ଅନ୍ୟର ବିଶ୍ୱାସଯୋଗ୍ୟ ହେବା ପାଇଁ ଆମେ ସେଥିରେ ମିଥ୍ୟାର ଅପମିଶ୍ରଣ କରୁ, ତାକୁ ବଢେଇ କୁଢେଇକିରି କହୁ। ଜଣକୁ ଭର୍ତ୍ସନା କରିବାର ଯେଉଁ କାରଣଟି ଉପସ୍ଥାପିତ ହୁଏ, ତାହା ଆମର ଦୃଷ୍ଟି ବିଭ୍ରମ ହୋଇପାରେ। ଯୋଉ କାରଣ ଆମେ ଦର୍ଶାଉଛୁ, ସେଇଟା ହୁଏତ ଆମେ ଭୁଲ ଦେଖିଛୁ, ବାସ୍ତବ ସତ୍ୟ ତା ଅନ୍ତରାଳରେ ଅଛି। ସତ୍ୟକୁ ଆମେ ଆବିଷ୍କାର କରିନାହୁଁ, ଉଦ୍ଭାସନରେ କେବଳ ପ୍ରଭାବିତ ହେଇଛୁ। ଘଟଣାଟିର ସ୍ଥାନ, କାଳ, ପାତ୍ରର ସଂଯୋଗ ଆମେ ଠିକ ଭାବରେ କରିପାରୁନା। ଘଟଣାଟିକୁ ବାସ୍ତବତା ବା ତାର ଅନ୍ତର୍ନିହିତ ସତ୍ୟ ପାଖରେ ପହଞ୍ଚିବା ଧୈର୍ଯ୍ୟ ଆମର ନଥାଏ। ସେ ଘଟଣାର ବାସ୍ତବତା କଣ, ତାର ଅନ୍ତର୍ନିହିତ ସତ୍ୟଟି କଣ, ସେଠି ପହଞ୍ଚିବା ପାଇଁ ଆମ ପାଖରେ ଧୈର୍ଯ୍ୟ ହିଁ ନଥାଏ। କୌଣସି ମନ୍ତବ୍ୟ ଦେବା ପୂର୍ବରୁ ମାଙ୍କ ବାଣୀ ଅନୁସାରେ ଷ୍ଟେପ ବ୍ୟାକ୍, ୱେଟ୍।
ମନ୍ତବ୍ୟ ଦେବା ଆଗରୁ ଅପେକ୍ଷା କର। କୌଣସି ବିରୂପ ଆଚରଣ ପଶ୍ଚାତରେ କଣ ସତ୍ୟ ଥାଏ ତାହା ନ ଜାଣି ମତାମତ ଦବା ମିଥ୍ୟାଚାରର ଅନ୍ତର୍ଭୁକ୍ତ। ସେଭଳି କୌଣସି ବ୍ୟକ୍ତିର ପ୍ରଶଂସା କଲାବେଳେ ମଧ୍ୟ ଠିକ ସେମିତି ଯେମିତି ନିନ୍ଦା କଲାବେଳେ ମଧ୍ୟ ମିଥ୍ୟାର ଅପମିଶ୍ରଣ ହୁଏ, କୌଣସି ବ୍ୟକ୍ତିର ପ୍ରଶଂସା କଲାବେଳେ ମଧ୍ୟ ଅତିଶୟୋକ୍ତି ପ୍ରୟୋଗ କରିବା ଦ୍ୱାରା ବା ଅତିରଞ୍ଜନ କରି କହିବା ଦ୍ୱାରା ଆମେ ମିଥ୍ୟାରେ ପ୍ରବେଶ କରୁ। ଅତିରଞ୍ଜନ କରି କହିବା ମଧ୍ୟ ଗୋଟିଏ ମିଥ୍ୟାଚାର, ସେଥିରେ ମଧ୍ୟ ମିଥ୍ୟାର ମିଶ୍ରଣ ହୁଏ। ଅନେକ ମତ ଦିଅନ୍ତି ମିଛ ନ କହି କେବଳ ସତ୍ୟକୁ ନେଇ ଜୀବନ ବଞ୍ଚି ହବ ନାହିଁ। ଜଣେ ବ୍ୟବସାୟିକ ମତରେ ବ୍ୟବସାୟ ଚଳେଇବାକୁ ହେଲେ ମିଛ କହିବାକୁ ପଡିବ। ଶୋଷଣକାରୀ ଲାଭଖୋର ବ୍ୟକ୍ତିକୁ ଏହା ଶୋଭା ପାଏ। ତତ୍କାଳ ଲାଭର ନିଷ୍ପତ୍ତି ପରବର୍ତ୍ତୀ କାଳର ବିପତ୍ତି ହେଇଥାଏ। ତତ୍କାଳ ଲାଭ କରିବାର ନିଷ୍ପତ୍ତି ପରବର୍ତ୍ତୀ କାଳର ବିପତ୍ତିର କାରଣ ହୁଏ। ଇଲ୍ ଗଟ୍ ଇଲ୍ ସ୍ପେଣ୍ଟ। ପାପ ଧନ ପ୍ରାୟଶ୍ଚିତରେ ଯାଏ। କରୋନାର ପ୍ରାଦୁର୍ଭାବରୁ ଆମର ଏହା ଶିକ୍ଷା କରିବା ଉଚିତ। ଓକିଲମାନେ ମିଛ ନ କହିଲେ ଆଇନ ବ୍ୟବସାୟ କରିପାରିବେନି ବୋଲି ଧାରଣା ଅଛି। ତାହେଲେ ସେମାନଙ୍କୁ ଲୟର ନ କହି ଲାୟର କହିବା ଉଚିତ। ଲାୟର, not lawyer. ମିଛ କହୁଛନ୍ତି, ତେଣୁ ସେମାନେ ଲୟର ନ ହୋଇ ଲାୟର ହବା ଆବଶ୍ୟକ, ତାକୁ ଲାୟର କହିବା ଉଚିତ। ଜଣେ ଅପରାଧୀ ଦେଶଦ୍ରୋହୀ ପାଇଁ ମିଥ୍ୟାର ସହାୟତାରେ ଓକିଲାତି କରିବା ଦେଶଦ୍ରୋହ ଠାରୁ କମ ପାପ ନୁହେଁ। ସେ ବି ଦେଶଦ୍ରୋହୀ। ଜଣେ ଦେଶଦ୍ରୋହୀକୁ ବଞ୍ଚେଇବା ପାଇଁ ଯିଏ ତା ପାଇଁ ମିଥ୍ୟା ମକଦ୍ଦମା ଲଢୁଛି, ଓକିଲାତି କରୁଛି, ସିଏ ମଧ୍ୟ ଜଣେ ଦେଶଦ୍ରୋହୀ। ମଧୁବାବୁ ତ ପୁଣି ଜଣେ ବାରିଷ୍ଟର ଥିଲେ, ସିଏ ଆଦୌ ମିଥ୍ୟା କେସ୍ ଲଢୁ ନଥିଲେ, ତାଙ୍କ ନାମ ଇତିହାସରେ ଅମର ହେଇ ରହିଲା। ମହାତ୍ମା ଗାନ୍ଧୀ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପୂର୍ବରୁ ବାରିଷ୍ଟର ଥିଲେ, ସେ କୌଣସି ମିଥ୍ୟା କେସ୍ ଲଢୁ ନଥିଲେ। ଆହୁରି ଗୋଟିଏ ବଡ ଭ୍ରମ ଆମେ କରୁ, ଯେତେବେଳେ କୌଣସି ସାକ୍ଷୀ ତାର ବିବରଣୀ ଦେବାକୁ ଯାଏ କଣ ଦେଖିଛି ବୋଲି, ସେ ଭଗବତ ଗୀତାକୁ ଛୁଇଁ କହେ, ଯାହା କହିବି ସତ କହିବି, ସତ ବିନା କିଛି କହିବି ନାହିଁ। ଇଏ ଗୋଟିଏ ଭୁଲ ପରମ୍ପରା। ଯୋଉ ଭଗବତ ଗୀତା ଭାରତ ବର୍ଷର ସର୍ବଶ୍ରେଷ୍ଠ ଗ୍ରନ୍ଥ, ଯାହାକୁ ଶ୍ରୀଅରବିନ୍ଦ ଏତେ ମର୍ଯ୍ୟାଦା ଦେଇଛନ୍ତି, ସେଭଳି ଗୋଟିଏ ପବିତ୍ର ପୁସ୍ତକକୁ ଛୁଇଁ ମିଥ୍ୟା ସାକ୍ଷ୍ୟ ଦେବା ଏକ ଗର୍ହିତ ଅପରାଧ। କିନ୍ତୁ ଏ ପରମ୍ପରା ଏବେ ବି ଚାଲିଛି, କେହି ଏପର୍ଯ୍ୟନ୍ତ ତାକୁ ପ୍ରତିବାଦ କରୁନାହାନ୍ତି। କେତେକ ଭାବନ୍ତି ପିଲାଙ୍କୁ ସବୁବେଳେ ସତ୍ୟ କଥା କହିବା ଉଚିତ ନୁହଁ, କହିହବନି। ତା ଉତ୍ତରରେ ମା କଣ କହୁଛନ୍ତି? In spite of the popular saying that it is not always good to tell the truth, I affirm that it is always good to tell the truth, but that the art consists in telling it in such a way as to make it accessible to the mind of the hearer. In spite of the popular saying that it is not always good to tell the truth, I affirm that it is always good to tell the truth, but that the art consists in telling it in such a way as to make it accessible to the mind of the hearer. ସବୁବେଳେ ପିଲାଙ୍କୁ ସତ କଥା କହିବା ଆଦୌ ଭଲ ନୁହେଁ ବୋଲି ଏକ ଜଣାଶୁଣା ଉକ୍ତି ଥିଲେ ବି ମୁଁ ଜୋର ଦେଇ କହିବି ଯେ ସତ କଥା କହିବା ହିଁ ସବୁବେଳେ ଉତ୍ତମ, କିନ୍ତୁ ତାକୁ କହିବାର ଢଙ୍ଗ ଏପରି ହେବ ଯେ ଯାହା ଶ୍ରୋତାର ମନ ପକ୍ଷେ ଗ୍ରହଣ ଯୋଗ୍ୟ ହେବ, ଶ୍ରୋତାର ମନ ପକ୍ଷେ ଗ୍ରହଣ ଯୋଗ୍ୟ ହେବ। ପିଲାମାନଙ୍କୁ ଭୁଲେଇବା ପାଇଁ ମିଥ୍ୟା କଥା କହି ଛଳନା କରି ଆମେ ସେମାନଙ୍କୁ ମିଥ୍ୟା ଓ ଛଳନା ପ୍ରତି ଆକୃଷ୍ଟ କରୁ। ଆମେ ଯେତେ ମିଛ କଥା କହୁ, ଛଳନା କରୁ, ଆଉ ପିଲାଟି ହଉଛି ଗୋଟେ ନିର୍ମମ ନିରୀକ୍ଷକ, ସେ ସବୁ ତାକୁ ଜାଣିପାରେ। ଆମେ ତାକୁ ମିଥ୍ୟା ଓ ଛଳନା ପ୍ରତି ଯେତେବେଳେ ଆକୃଷ୍ଟ କରୁ, ଶେଷରେ ସେମାନେ ସେଇ ଅସ୍ତ୍ରରେ ଆମକୁ ଧରାଶାୟୀ କରନ୍ତି, ଅର୍ଥାତ୍ ସେମାନେ ମଧ୍ୟ ସେଇ ମିଥ୍ୟାର ଆଶ୍ରୟ ନେଇଥାନ୍ତି। ଅନେକ ସମୟରେ ଆତ୍ମରକ୍ଷା ପାଇଁ ମିଥ୍ୟା କୈଫିୟତ ଦେଇଥାଉ। ଆମେ ହଠାତ୍ କୌଣସି ଦଣ୍ଡରୁ ଉଦ୍ଧାର ପାଇବା ପାଇଁ କିଛି କାରଣ ଦର୍ଶାଉ, ଯୋଉଟା କି ମିଥ୍ୟା କାରଣ ହେଇଥାଏ। କାରଣ ଏକ୍ସପ୍ଲାନେସନ ଓନ୍ଲି ଟୁ ଏସ୍କେପ୍। ଆମେ ଯୋଉ ଆତ୍ମରକ୍ଷା ପାଇଁ ଯୋଉ କୈଫିୟତ ଦଉ, ଏକ୍ସପ୍ଲାନେସନ ଓନ୍ଲି ଟୁ ଏସ୍କେପ୍, ପରିସ୍ଥିତି ଚାପରୁ ରକ୍ଷା ପାଇବା ପାଇଁ। ଏହା ଆତ୍ମରକ୍ଷା ନୁହେଁ, ଆତ୍ମପ୍ରବଞ୍ଚନା। ଆତ୍ମରକ୍ଷା କରୁନା, ନିଜକୁ ଠକୁ। ଭୁଲ କରି ନିଜେ ନିଜକୁ ବୁଝେଇ ଦଉଛେ ଏହା କହିବା ବା ଏହା କରିବା ଅନିବାର୍ଯ୍ୟ ଥିଲା, ଏଇଠି ମିଛ କହିବାଟା ନିହାତି ଦରକାର ଥିଲା, ଏହା କହି ନିଜକୁ ବୁଝଉ। ବାସ୍ତବରେ ନିଜକୁ ନିଜଠାରୁ ପୃଥକ କରି ଏକ ନିର୍ମମ ନିରପେକ୍ଷ ଦୃଷ୍ଟିରେ ଚାହିଁଲେ, ଦେଖିଲେ, ସେଇ ଦୃଷ୍ଟିଭଙ୍ଗୀରେ ପର୍ଯ୍ୟବେକ୍ଷଣ କଲେ ଜାଣିପାରିବା ଆମେ କେତେ ବଡ ମିଥ୍ୟାଚାର ଓ ଆତ୍ମପ୍ରବଞ୍ଚନା ଭିତରେ ଜୀବନ ବଞ୍ଚୁଛୁ। ନିଜକୁ ମିଛ କଥା କହି ଠକୁଛୁ, ଆତ୍ମପ୍ରବଞ୍ଚନା ବୋଲି ତାକୁ କୁହାଯାଏ। ନିଜ ଭୁଲକୁ ସ୍ୱୀକାର କରିବା ହେଉଛି ସାହସିକତା ଏବଂ ସତ୍ୟର ପକ୍ଷରେ ରହିବା। ଏହାଦ୍ୱାରା ନିଜ ପାଖରୁ ଆଉ ଆତ୍ମଗୋପନ କରିବା ଆବଶ୍ୟକ ହୁଏ ନାହିଁ। ଆମେ ଅଧିକାଂଶ ସମୟରେ ନିଜେ ନିଜକୁ ଲୁଚୁ, ମିଛ କଥା କହି ନିଜକୁ ଠକୁ। ଧର୍ମ ତଥା ଧାର୍ମିକ ଜୀବନରେ ବ୍ୟାପିଥିବା ମିଥ୍ୟାଚାର ଧର୍ମାନ୍ଧତା, ଧର୍ମ ବିଦ୍ୱେଷ ଏବଂ ଆତଙ୍କବାଦର ପୃଷ୍ଠଭୂମି ସାଜିଛି। ଆମ ଧାର୍ମିକ ଜୀବନରେ ମିଥ୍ୟାଚାର ପ୍ରବେଶ କରିଛି, ତା ଧର୍ମାନ୍ଧତା ଭାବରେ ଧର୍ମ ବିଦ୍ୱେଷ ସୃଷ୍ଟି କରିଛି, ଆତଙ୍କବାଦକୁ ଜନ୍ମ ଦେଇଛି। ଆଧ୍ୟାତ୍ମିକ ଭାବ ଧାର୍ମିକ ପୂଜା ଭକ୍ତି ତଥା ଆତ୍ମନିବେଦନ ଭାବର ବିରୁଦ୍ଧାଚରଣ କରେ ନାହିଁ। ଆଧ୍ୟାତ୍ମିକ ଭାବ ଅଲଗା, ଧାର୍ମିକ ପୂଜା ଭକ୍ତି ତଥା ଆତ୍ମନିବେଦନର ଇଏ ବିରୁଦ୍ଧାଚରଣ କରେ ନା ଆଧ୍ୟାତ୍ମିକ ଭାବଟି। ମାତ୍ର ଧର୍ମ କ୍ଷେତ୍ରରେ ଗୋଟିଏ ସୂତ୍ରକୁ ଏକମାତ୍ର ସତ୍ୟ ବୋଲି ଜାବୁଡି ଧରିବା, ମୋର ଆରାଧ୍ୟ ଇଷ୍ଟ ହିଁ ଏକମାତ୍ର ଭଗବାନ, ଆଉ ସବୁ ମିଥ୍ୟା, ଏଇ ରୂଢିବାଦୀ ଧାରଣାଟି ସମସ୍ତ ବିଭ୍ରାଟର କାରଣ। ମୁଁ ଯାହାକୁ ଆରାଧନା କରୁଛି ସେଇ ଏକମାତ୍ର ଭଗବାନ, ମୁଁ ଯୋଉ ବାଟରେ ଯାଉଛି ସେଇ ଧର୍ମର ମାର୍ଗ। ଏଇ ଭାବନାଟି ଯାହା ଭିତରେ ଅଛି, ଏଟା ଗୋଟେ ରୂଢିବାଦୀ ଭାବନା, ଇଏ ସବୁ ବିଭ୍ରାଟର କାରଣ ହେଇଥାଏ। ଭଗବାନ ସତ୍ୟ ଏବଂ ଏଇ ସତ୍ୟର ବହୁବିଧ ରୂପ ଅଛି ଏବଂ ସେଠାରେ ପହଞ୍ଚିବାର ମାର୍ଗ ମଧ୍ୟ ବହୁବିଧ। ଭଗବାନ ଏକମାତ୍ର ସତ୍ୟ, କିନ୍ତୁ ତାଙ୍କର ବହୁତ ବହୁତ ରୂପ ଅଛି ଏବଂ ସେଠିକି ଗୋଟିଏ ମାର୍ଗ ପଡେନି। ନିର୍ଦ୍ଦିଷ୍ଟ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅନେକ ଗୁଡ଼ିଏ ପଥ ଥାଏ, ତେଣୁ ସେଠି ପହଞ୍ଚିବାର ମାର୍ଗ ମଧ୍ୟ ବହୁବିଧ। ଏଇ ମୂଳ ସତ୍ୟ ଆମେ ଉପଲବ୍ଧି କରିପାରିନୁ। ତେଣୁ ଧର୍ମ ନାମରେ ଧର୍ମାନ୍ଧତା ଓ ସାମ୍ପ୍ରଦାୟିକତାର ହିଂସା ନଳରେ ଦଗ୍ଧୀଭୂତ ହଉଛି ସମଗ୍ର ମାନବ ଜାତି, ମାନବ ସମାଜ। ଏକ ସତ୍ ବିପ୍ରା ବହୁଧା ବଦନ୍ତି। ଗୋଟିଏ ସତ୍ୟକୁ ବିପ୍ରମାନେ, ପଣ୍ଡିତମାନେ ବହୁ ପ୍ରକାରରେ କହିଥାନ୍ତି, କିନ୍ତୁ ସତ୍ୟର ସାରାଂଶ ଏକ। ମା କହୁଛନ୍ତି, "Yet one must learn to act without any preferences, free from all attractions and likings, taking one's stand solely on the truth which guides." Yet one must learn to act without any preferences, free from all attractions and likings, taking one's stand solely on the truth which guides. ମାଙ୍କ ବାଣୀର ତାତ୍ପର୍ଯ୍ୟ ହେଉଛି, ଜଣେ ସମସ୍ତ ପସନ୍ଦ, ସକଳ ଆକର୍ଷଣ ଓ ଅନୁରାଗରୁ ମୁକ୍ତ ହୋଇ କେବଳ ସତ୍ୟ ଯାହା ପରିଚାଳନା କରେ ତାହାରି ଉପରେ ଦଣ୍ଡାୟମାନ ହୋଇ କାର୍ଯ୍ୟ କରିବାକୁ ଶିଖିବା ଉଚିତ। ଆମର ଯୋଉ ଲାଇକିଂ ଥାଏ, ଡିସଲାଇକ୍ ଥାଏ, ସେଇ ଅନୁସାରେ ସତ୍ୟ ମିଥ୍ୟାର ପରିଭାଷା ଆମେ ସୃଷ୍ଟି କରୁ, କଳ୍ପନା କରୁ। ପୁନଶ୍ଚ ମା କହୁଛନ୍ତି, "When truth is manifest in such a way as to be seen and understood by all, they would be terrified by enormity of their ignorance and false interpretation." When truth is manifest in such a way as to be seen and understood by all, they would be terrified by enormity of their ignorance and false interpretation. ସମସ୍ତେ ଦେଖିପାରିଲା ଭଳି ଓ ବୁଝିପାରିବା ଭଳି ଉପାୟରେ ଯଦି ସତ୍ୟକୁ ଅଭିବ୍ୟକ୍ତ କରିବାକୁ ହୁଏ, ତେବେ ସେମାନେ ସେମାନଙ୍କର ଅଜ୍ଞାନତା ଓ ଭ୍ରାନ୍ତ ବ୍ୟାଖ୍ୟାର ଅତିକାୟତାକୁ ଦେଖି ଭୟଭୀତ ହେଇ ପଡ଼ିବେ।
ଯଦି ସତ୍ୟର ପ୍ରକୃତ ସ୍ୱରୂପ ପ୍ରକାଶ କରାଯାଏ, ଲୋକମାନେ କାହିଁକି ଭୟଭୀତ ହେବେ ନା ସେମାନେ ତାକୁ ବୁଲେଇ ବଙ୍କେଇ କହିଥିଲେ, ତାକୁ ଅତିରଞ୍ଜିତ କରି କହିଥିଲେ, ପ୍ରକୃତ ସତ୍ୟ ଠାରୁ ଦୂରରେ ଥିଲେ। ସେମାନେ ତ ୟାକୁ ବୁଝିପାରିବେ, ସେମାନେ ନିଜେ ବି ଭୟଭୀତ ହେଇଯିବେ। ପୁନଶ୍ଚ ମା କହୁଛନ୍ତି, "The best way to call for the divine presence of truth and harmony to replace the vibration of disorder and confusion." ସର୍ବୋତ୍ତମ ଉପାୟ ହେଉଛି ବିଶୃଙ୍ଖଳା, ସର୍ବୋତ୍ତମ ଉପାୟ ହେଉଛି ବିଶୃଙ୍ଖଳା ଓ ଦ୍ୱନ୍ଦ୍ୱର ସ୍ଥାନରେ ସତ୍ୟ ତଥା ସଙ୍ଗତିର ଦିବ୍ୟ ଉପସ୍ଥିତି ନିମନ୍ତେ ପ୍ରାର୍ଥନା କରିବା। ଇଏ ହଉଛି ଯେତେ ବିଶୃଙ୍ଖଳା ଦେଖାଯାଉଛି, ଯେତେ ଦ୍ୱନ୍ଦ୍ୱ ଦେଖାଯାଉଛି, ସେଥିରୁ ରକ୍ଷା ପାଇବା ଏବଂ ସଙ୍ଗତି ସ୍ଥାପନ କରିବା ପାଇଁ କେବଳ ସତ୍ୟର ଉପସ୍ଥିତି ପାଇଁ ପ୍ରାର୍ଥନା କରିବା ଆବଶ୍ୟକ। Truth does not depend on any exterior form and shall manifest in spite of all bad will or opposition. Truth must conquer and dominate falsehood. ସତ୍ୟ କୌଣସି ବାହ୍ୟ ରୂପ ଉପରେ ନିର୍ଭର କରେ ନାହିଁ। ବାହାରୁ ଯୋଉଟା ସତ୍ୟ ବୋଲି ଜଣାପଡେ, ତା ସତ୍ୟ ନୁହେଁ ଏବଂ ସମସ୍ତ ମନ୍ଦ ଇଚ୍ଛା ଏବଂ ବିରୋଧ ସତ୍ତ୍ୱେ ଏହା ନିଶ୍ଚିତ ପ୍ରକାଶିତ ହେବ। ସତ୍ୟ ନିଶ୍ଚୟ ବିଜୟ ଲାଭ କରିବ ଏବଂ ମିଥ୍ୟାକୁ ଦମନ କରିବ। ସତ୍ୟକୁ କେହି ଘୋଡେଇକି ରଖିପାରିବେ ନାହିଁ। ନିଆଁକୁ ଯେମିତି ଅଣ୍ଟିରେ ପୂରେଇ ରଖି ହୁଏ ନାହିଁ, ସତ୍ୟକୁ ଆବରଣ ଭିତରେ ରଖି ହୁଏ ନାହିଁ। ସେ ଆବରଣକୁ ବିଦୀର୍ଣ୍ଣ କରି ସତ୍ୟ ଆତ୍ମପ୍ରକାଶ କରେ। ଶ୍ରୀ ଅରବିନ୍ଦ ମଧ୍ୟ କହନ୍ତି, "The supramental is a truth and it is advent in the very nature of things and it is inevitable." The supramental is a truth and its advent in the very nature of things is inevitable. ଅତିମାନସ ହେଉଛି ସତ୍ୟ ପ୍ରକୃତି ଓ ବସ୍ତୁ ଭିତରକୁ ତାର ଆଗମନ ଅନିବାର୍ଯ୍ୟ, ତାକୁ କେହି ଅଟକେଇ ପାରିବେନି। ସତ୍ୟ ନିଶ୍ଚୟ ପ୍ରତ୍ୟେକ ବସ୍ତୁ ଭିତରେ ପ୍ରବେଶ କରିବ। ସେଇ ମୁହୂର୍ତ୍ତ ଆଗତ ପ୍ରାୟ, ଯେତେବେଳେ ସତ୍ୟ ହିଁ ସାରା ଜଗତକୁ ଶାସନ କରିବ। ଏହାର ଆଗମନକୁ ତ୍ୱରାନ୍ୱିତ କରିବାରେ ତୁମେ ସାହାଯ୍ୟ କରିବ କି? ମା ଏକଥା ପଚାରୁଛନ୍ତି ଆମକୁ। ସତ୍ୟର ପ୍ରକାଶକୁ ତ୍ୱରାନ୍ୱିତ କରିବା ପାଇଁ ଆମର କିଛି ଭୂମିକା ଅଛି ଏବଂ ଆମର ଯୋଉ ରୂପାନ୍ତର ଯୋଗର ପ୍ରୟାସ ଚାଲିଛି, ବ୍ୟକ୍ତିଗତ ପ୍ରୟାସ, ତା ଭିତରେ ସତ୍ୟର ସାଧନା କରିବା କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସତ୍ୟର ପରିଭାଷାକୁ ବୁଝିବା, ସତ୍ୟର ତାତ୍ତ୍ୱିକ ଅର୍ଥକୁ ଉପଲବ୍ଧି କରିବା କେତେ ଦୁଃସାଧ୍ୟ କାର୍ଯ୍ୟ, ତାକୁ ଆମେ ଜାଣିପାରୁଛେ ଏବଂ ତା ଭିତରକୁ ପ୍ରବେଶ କରିବା ପାଇଁ ପ୍ରୟାସ କରିବା। ସେ ପ୍ରୟାସ ହଉଛି କେବଳ ମାଙ୍କୁ ହିଁ ପ୍ରାର୍ଥନା କରିବା। ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ସେ ହଉଛନ୍ତି ସେଇ ଆନନ୍ଦମୟୀ, ଚୈତନ୍ୟମୟୀ, ସତ୍ୟମୟୀ ପରମେ, ଯିଏକି ସେଇ ସତ୍ୟର ଚେତନାକୁ ଆମ ଭିତରେ ଭରିଦେବେ। ସମୟ ଅତିବାହିତ ହେଇଛି। ସତ୍ୟ ସମ୍ପର୍କିତ ଆଉ ଯଦି କିଛି ତଥ୍ୟ ଥାଏ, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଉପସ୍ଥାପନ କରାଯିବ। ଏହା କେବଳ ମା ଓ ଶ୍ରୀ ଅରବିନ୍ଦଙ୍କ ବାଣୀକୁ ଆଧାର କରି ଉପସ୍ଥାପିତ ହେଇଛି। ଏଥିରେ କୌଣସି କାଳ୍ପନିକ ରଙ୍ଗ ଦିଆଯାଇ ନାହିଁ। କେବଳ କେତୋଟି ଉଦାହରଣ କାହାଣୀ ଆକାରରେ ଉପସ୍ଥାପନ କରାଯାଇଛି। ଯଦି ବି କିଛି ତ୍ରୁଟି ବିଚ୍ୟୁତି ଥାଏ, ମା ମତେ କ୍ଷମା କରିବେ। ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ମାତରମ୍।